ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6Cର 2 ନମ୍ବର ସାରିଥିଲେ, ଯାହାକି ଉତ୍ପାଦୀକରଣ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଆଜି ଆମେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର ଆଲୋଚନା କରିବା। ମନ ଦେଇ ଦେଖିବ ଭିଡ଼ିଓଟିକୁ। 3 ନମ୍ବର ପ୍ରଶ୍ନ ଅଛି, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ଆଇରେ ଦେଖ, ଦଶ, ଶହ, ହଜାର, ଅୟୁତ, 93,025 ଅଛି। ତାର ବର୍ଗମୂଳ କିପରି ବାହାର କରିବା ଭାଗକ୍ରିୟା ମାଧ୍ୟମରେ? ପ୍ରଥମେ ଡାହାଣ ପଟରୁ ସଂଖ୍ୟା ଦୁଇଟିକୁ ନେଇ ଯୋଡ଼ି ତିଆରି କରିବ, ଯାହାକି ଦେଖ 25 ଅଛି ଲାଷ୍ଟକୁ, ତାପରେ ଅଛି 30, 25କୁ ଯୋଡ଼ି କରିବ, 30କୁ ଯୋଡ଼ି କରିବ। ଏଠାରେ କେତୋଟି ଅଙ୍କ ଅଛି? 1, 2, 3, 4, 5ଟି ଅଙ୍କ ଅଛି। ତେଣୁକରି ଦୁଇ ଯୋଡ଼ା ହେବ ଏବଂ ବାମ ପଟରେ 9 ବଳି ପଡ଼ିବ। ତ ଚାରି ଯଦି 1, 2, 3, 4, 5, 6, ଯଦି ଛଅଟା ଥିବ ତାହେଲେ ତିନି ଯୋଡ଼ା ହେବ। ଏଠାରେ ଦୁଇ ଯୋଡ଼ା ଆଉ ଗୋଟିଏ ଅଙ୍କ ବଳି ପଡ଼ିଲା, ଯାହାକି ବର୍ତ୍ତମାନ ତାକୁ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ବାହାର କଲେ କଣ କରାଯିବ? ଭାଜକ, ମନେ ରଖିବ ପିଲାମାନେ, ଭାଜକ ଯାହା ପକେଇବ ଭାଗଫଳ ସେଇଆ ପକେଇବ। ଆମେ ଯେପରି ଭାଗ କରୁଥିଲେ ବା ହରଣ କଲା ବେଳେ ଯେମିତି କରୁଥିଲେ, ବର୍ଗମୂଳ ବାହାର କଲା ବେଳେ ବା ନିର୍ଣ୍ଣୟ କଲା ବେଳେ ସେପରି କରିବ ନାହିଁ, ଯାହାଦ୍ୱାରା ଭୁଲ ହେଇଯିବ। ମନ ଦେଇକି ଶୁଣ। ବର୍ତ୍ତମାନ 3ରେ 3 ଗୁଣିଲେ ଆମେ କେତେ ପାଇବା? 3 ତିରି 9 ପାଇବା। ତେଣୁକରି ଭାଜକରେ 3 ପକେଇଲେ ମାନେ ଭାଗଫଳରେ 3 ପକେଇବା। ମନେ ରହିଲା? ତାହେଲେ 3 ତିରି 9 ପକେଇଲେ, ଏଠାରେ 3 ପକେଇଲେ 9 ନ ଗଲେ 0 ରହିଲା। ତାପରେ କିଏ? 30 ଏକାଥର ଓହ୍ଲେଇବେ, କାରଣ ଯୋଡ଼ି ସଂଖ୍ୟା ହେଇଛନ୍ତି। 30କୁ ଓହ୍ଲେଇଲେ ଏଠି 3 3 6, ବାମ ପଟରେ ଯେଉଁ ଭାଜକ ଥିବ ତାକୁ ଯୋଗ କରି କରି ଚାଲିବ। 3 3 6 ପକେଇଲ, ଏଠି 30 ହେଲେ ଏଠି କଣ ପକେଇଲେ 30 ହବ? ଏଠି ଆଉ ଗୋଟିଏ ଅଙ୍କ ନବ ଯୋଉଟା କି 30 ହେଇପାରିବ? ହେଇପାରିବ ନାହିଁ। ତେଣୁକରି ଆମେ 0 ନବା। ତେଣୁ 0 ପକେଇଲ, ଏଠାରେ ବି ଭାଗ ଫଳରେ ବି 0 ପକେଇବ। 0 0 0, 0 6 0। ତାହେଲେ ବର୍ତ୍ତମାନ ବିୟୋଗ କର। 0କୁ 0, 3 0 ହେଲେ 0, ସରି, 3 0 ହେଲେ 3। ତାହେଲେ ବର୍ତ୍ତମାନ ଯୋଉ ସେକେଣ୍ଡ ଯୋଉ ଯୋଡ଼ା ଥିଲା 25, ତାକୁ 25କୁ ତଳକୁ ଓହ୍ଲେଇବ। ତାପରେ ଏଠି ଯୋଗ କରିବ। 0ରେ 0 ମିଶେଇଲେ 0, 6କୁ 6 ଓହ୍ଲେଇଲା। ତାହେଲେ ଆମେ କଣ ପକେଇଲେ ବର୍ତ୍ତମାନ 3025 ପାଇପାରିବା? ଲକ୍ଷ୍ୟ କର, 60 ଅଛି, ତେଣୁକରି ଡାହାଣ ପଟରେ ଆମର 5 ଦରକାର। କେଉଁ ଅଙ୍କକୁ ସେଇ ଅଙ୍କ ଦ୍ୱାରା ଗୁଣିଲେ ଡାହାଣ ପଟରେ 5 ଆସିବ? ଯେପରି 1 କେ 1, 2 ଦୁଲେ 4, 3 ତିରି 9, 4 ଚଉ 16, 5 ପଞ୍ଚା 25, 6 36, ଏମିତି ସବୁ ବର୍ଗ ନିର୍ଣ୍ଣୟ କରାଯାଏ। ଏଠାରେ 5 ଥିବାରୁ 5 ପଞ୍ଚା 25 ପକେଇବା, 5 ପଞ୍ଚା 5 ପକେଇବା। ଏଠି 5 ପଞ୍ଚା 25ରୁ 5 ନେଲା 2, 5 0 0, 2 ଆସି ମିଶିଲା 2 ହେଲା 530। ତାହେଲେ ଏଠାରେ ଛିଡ଼ିଗଲା। ତାହେଲେ କେତେ ହେଲା? 305 ହେଲା। ତାହେଲେ 93,025ର ବର୍ଗମୂଳ କେତେ ହେଲା? +/- 305। ମନେ ରଖ ପିଲାମାନେ, ବାମ ପଟରେ ବା ଭାଜକରେ ଯାହା ପକେଇବ ଭାଗ ଫଳରେ ସେଇଆ ପକେଇବ। ଯଦି ଅନ୍ୟ ପକେଇଲ ତାହେଲେ ଭୁଲ ହେଇଯିବ। ତାପରେ ଡବଲ ଏଇଟ୍ ଦେଖ, 99,856 ଅଛି, ତାକୁ ଯୋଡ଼ି କରିବା। ଡାହାଣ ପଟରୁ 56କୁ ଯୋଡ଼ି କରିଦବ, 98କୁ ଯୋଡ଼ି କରିଦବ, ଆଉ ବଳି ପଡ଼ିବ କି? 9 ବଳି ପଡ଼ିବ। ଠିକ ସେହିପରି କରିବ। 9 ବର୍ଗ କାର? 3 ବର୍ଗ, 3 ତିରି 9 ପକେଇଲ, 9 ନ ଗଲା 0, ଏଠି 3 3 6 ମିଶେଇ ଦବ। ତାପରେ ଏଠି 9କୁ 9 9 8 ଓହ୍ଲେଇ ଦବ। 9କୁ 9 8 ଓହ୍ଲେଇଲା ପରେ କଣ ପକେଇଲେ ଆମେ 98 ପାଇପାରିବା? ତେଣୁକରି ସେମିତି କିଛି ନାହିଁ। ତେଣୁକରି କଣ ପକେଇବା? 1 ପକେଇବା। 1 ପକେଇବା, ଯାହାଦ୍ୱାରା କି ଆମର କେତେ ହବ? 1 କେ 1, 1 6 6, ଯଦି 2 ମୁଁ ପକେଇଥିଲି, ଯାହାଦ୍ୱାରା ଅଧିକା ହେଇଗଲା, 2 ଦୁଲେ 4, 6 ଦୁଲେ 12 ହେଇଗଲା, ତେଣୁକରି 1 ପଡ଼ିବ। 1 ପଡ଼ିଲେ 1 କେ 1, 1 6 6। ତାହେଲେ 8ରୁ 1 ଗଲେ 7, 9ରୁ 6 ଗଲେ 3। ତାପରେ 5 6 56ଟାକୁ ଓହ୍ଲେଇ ଦବ। ଯୋଡ଼ି ସଂଖ୍ୟା ଅଛି, 56 ଓହ୍ଲେଇ ଦେଲ। ବାମ ପଟରେ କାମ କରିବ, 1ରେ 1 ମିଶେଇ ଦବ 2, 6କୁ 6। ତାହେଲେ କଣ ଆମେ ଗୁଣିଲେ ଆମେ ଡାହାଣ ପଟରେ 6 ପାଇପାରିବା? ଦେଖ, 636 ଉପରେ 6 ପକେଇଦେଲ। ଭାଜକ ଯାହା ପକେଇବ, ଭାଗ ଫଳ ବି ସେଇଆ ପକେଇବ। ତାହେଲେ 636ରୁ 6 ନେଲା 3, 6 ଦୁଲେ 12, 3 15ରୁ 5 ନେଲା 1, 636 1 37 ଛିଡ଼ିଗଲା। ତାହେଲେ କେତେ ହେଲା? 99,856ର ବର୍ଗମୂଳ ହେଲା 316। ମନେ ରହିଲା? ଏହିପରି ଭାବରେ ତୁମେ ଘରେ ପ୍ରାକ୍ଟିସ କରିବ, ଯାହାଦ୍ୱାରା ବର୍ଗମୂଳର ଆଉ ତୁମର ଡାଉଟ ରହିବ ନାହିଁ। ଟ୍ରିପୁଲ I ଦେଖ, କଣ ଅଛି ସଂଖ୍ୟା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 1,08,241 ଅଛି। ତାର ଭାଗକ୍ରିୟା ମାଧ୍ୟମରେ ବାହାର କରିବା। ଠିକ ସେହିପରି ଏଠାରେ ଛଅଟି ସଂଖ୍ୟା ଅଛି, ତିନି ଯୋଡ଼ା କରିଦିଅ, 41 ଗୋଟିଏ ଯୋଡ଼ା, 81, 10। ତାହେଲେ ଏଠାରେ କଣ ପକେଇବା ଆମେ? 10କୁ ପାଇବାକୁ ହେଲେ କଣ ପକେଇବା? 3 ତିରି 9 ପକେଇବା। 4 ଚଉ 16 ହେଇଯିବ, ଅଧିକା ହେଇଯିବ, 2 ଦୁଲେ 4, ତେଣୁ 3 ତିରି ଆମେ 9 ପକେଇବା। 3 ତିରି 9, 3 ପଡ଼ିଲା। ତାର 10ରୁ 9 ଗଲେ 1। ଏଠାରେ ଯୋଡ଼ି ସଂଖ୍ୟା 82କୁ ଓହ୍ଲେଇ ଦେଲ। ବର୍ତ୍ତମାନ 3 3 6, ବାମ ପଟି ସଂଖ୍ୟା ଯୋଗ କରିଦେଲ, 6 ହେଲା। ତାହେଲେ କଣ କଲେ ଆମେ ପାଇପାରିବା 182 କିମ୍ବା ତାଠାରୁ ସାନ? ବଡ଼ କରିବ ନାହିଁ। ତାହେଲେ 2 ପକେଇବା, 2 ଦୁଲେ 4, 212। ଯଦି 3 ପକେଇବା କେତେ ହବ? 3 ତିରି 9, 6 ତିରି 18 ହେଇଯାଉଛି। ଏଠି 182ଠୁ ଅଧିକା ହେଇଯାଉଛି, ତେଣୁକରି 2 ପକେଇବ। ଭାଜକରେ 2 ପକେଇଲ ମାନେ ଭାଗ ଫଳରେ 2 ପକେଇବ। 2 ଦୁଲେ 4, 212। ତାହେଲେ 12 4 ଗଲେ 8, 7 ରହିଲା, 7ରୁ 2 ଗଲେ 5, ଉପରେ ରହିଲା ଯୋଡ଼ି ସଂଖ୍ୟା 41କୁ ଓହ୍ଲେଇ ଦେଲ। ବର୍ତ୍ତମାନ 2 2 4, 6କୁ 6 ଏପଟେ ଯୋଗ କରିବ। ତାହେଲେ କଣ ପକେଇଲେ ଆମେ ଶେଷ ଅଙ୍କ 1 ଅଛି? 5841 ଅଛି ମାନେ 1 ଅଛି। କଣ ପକେଇଲେ ଆମେ 1 ପାଇପାରିବା? ତାହେଲେ 1 କେ 1 ହେଇପାରିବ, ଆଉ କାହାକୁ କାହାକୁ ଗୁଣିଲେ 1 ହେଇପାରିବ? ତାହେଲେ 9 ନୂଆ 81, ଆମେ 9 ପକେଇବା। 9 ନୂଆ 81ରୁ 1 ନେଲା 8, 9 ଚଉ 36, 8 36 8 44, 4 ନେଲା 4, 954, 4 58 ହେଇଗଲା 0। ତାହେଲେ ଏଠି 9 ପକେଇଦବ। ଭାଜକ 9 ପକେଇଲା ମାନେ ଭାଗ ଫଳରେ 9 ପକେଇବ, 329 ହେଇଗଲା। ତାହେଲେ 1,08,241ର ବର୍ଗମୂଳ ହେଲା 329। ଆଇଭିଟି ଦେଖ, ଏଠାରେ କଣ ଦେଇଛି? 74,529ର ବର୍ଗମୂଳ ବାହାର କରିବା। ଯୋଡ଼ି ସଂଖ୍ୟା 29 କରିଦିଅ, ଏଠି 45 କରିଦବ, 7 ବଳି ପଡ଼ିବ। ତାହେଲେ 3 ତିରି 9 ହେଇଯାଉଛି, 2 ପକେଇବା, 2 ଦୁଲେ 4, ଉପରେ 2 ପକେଇବ ବା ଭାଗ ଫଳରେ। 7ରୁ 4 ଗଲେ 3 ଫେଡ଼ିଦବ। ଏଠାରେ 45କୁ ଓହ୍ଲେଇ ଦେଲ, ଯୋଡ଼ି ସଂଖ୍ୟାକୁ ଓହ୍ଲେଇ ଦେଲ। ତାହେଲେ ବାମ ପଟେ ଯୋଗ କରିବ, 2 2 4 ହେଇଗଲା। ତାହେଲେ ଆମେ କଣ କଲେ ଆମେ ପାଇବା 345 ବା ତାଠୁ ସାନ? ଯଦି 8 ପକେଇବା ତାହେଲେ ବଡ଼ ହେଇଯିବ, 7 ପକେଇବା। ଭାଗ ଫଳରେ ବି 7 ପକେଇବା। 7 ସତା 49ରୁ 9 ନେଲା 4, 7 28, 4 32। ତାହେଲେ ଏଠାରେ ଫେଡ଼ାଣ କରାଯିବ। 15ରୁ 9 ଗଲେ 6, ଏଠି ରହିଲା 3, 2 ଗଲେ 1, ତାହେଲେ 16 ହେଲା। ଉପରେ 29କୁ ଓହ୍ଲେଇ ଦେଲ। ଏଠାରେ ଯୋଗ କରିବ, 7 7 14ରୁ 4 ନେଲା 1, 4 1 5, 54 ପାଇଲ। ତାହେଲେ କଣ ପକେଇଲେ ଆମେ ପାଇପାରିବା କଣ? ଶେଷରେ 9 ପାଇପାରିବା। ତାହେଲେ 3 ତିରି 9, 3 ଚଉ 12, 2 ନେଲା 1, 3 ପଞ୍ଚା 15, 1 16। ଉପରେ ବି 3 ପକେଇଦବ ଭାଗ ଫଳରେ, ତାହେଲେ ଫେଟିଦେଲେ ହବ 0, 273 ଆମେ ପାଇଲେ। ତାହେଲେ 74,529ର ବର୍ଗମୂଳ ହେଲା କେତେ? 273। ତାପରେ ଆଉ ଗୋଟେ ଦେଖ, 1, 10, ଶହ, ହଜାର, ଅୟୁତ ବା 53,361, ତାର ବର୍ଗମୂଳ ବାହାର କରିବା। ଠିକ ସେହିପରି ଯୋଡ଼ି ସଂଖ୍ୟା କରିଦବ, 61 ଆଉ 33, ଆଉ ବଳି ପଡ଼ିଲା 5। ତେଣୁକରି କଣ ଗୁଣିଲେ ଆମେ ପାଇପାରିବା 5? 5 ଦଶମିକ କିଛି ନାହିଁ, କଣ କରିବା? ତାହେଲେ 2 ଦୁଲେ 4, 3 ତିରି ହେଲେ ନହେଲେ ଅଧିକା ହେଇଯିବ, 2 ଦୁଲେ 4, ତାହେଲେ 2 ପକେଇବ ଭାଗ ଫଳରେ, ଭାଜକରେ ବି 2। ତେଣୁ 5 4 ହେଲେ 1, ଏଠି 33 ଯୋଡ଼ି ସଂଖ୍ୟା ଓହ୍ଲେଇବ, 33, 133 ହେଇଗଲା। ତାହେଲେ 2 2 4 ବାମ ପଟରେ ଯୋଗ କରିବ। ତାହେଲେ କଣ ପକେଇଲେ ଆମେ 133 ପାଇବା, ତାଠୁ କିମ୍ବା ତାଠୁ ସାନ ପାଇପାରିବା। ତାହେଲେ 3 3 9, 4 ପକେଇଦେବ ଯଦି ବଢି ଅଧିକା ହେଇଯିବ, 4 ଚଉ 16 ହେଇଯିବ, 4 ଚଉ 16 ହେଇଯିବ। ତେଣୁକରି 3 3 ଆମେ 9 ପକେଇବା। 3 ପକେଇଲେ ଭାଗ ଫଳରେ ଆଉ ଭାଗ ଭାଜକରେ 3 3 9, 3 ଚଉ 12। ତାହେଲେ 13ରୁ 1 ଦଶମ ହେଲା, 13ରୁ 9 ଗଲେ 4, 2ରେ 0 ହେଇଗଲା। ତାହେଲେ ଯୋଡ଼ି ସଂଖ୍ୟା 61 ଓହ୍ଲେଇ ଦେଲ। ବାମ ପଟରେ ଯୋଗ କରିବ 3 3 6, 4କୁ 4। ତାହେଲେ ଆମେ କଣ ଗୁଣିଲେ ଆମେ ପାଇପାରିବା 461? ଆଉ 1ରେ 1 ଗୁଣିଲେ ପାଇପାରିବା। 1 କେ 1, 1 6 6, 1 4 4, ଭାଗ ଶେଷ ଭାଗ ଫଳରେ ବି 1 ପକେଇବା। ତାହେଲେ କେତେ ହେଲା? 231। ଅତଏବ 53,361ର ବର୍ଗମୂଳ ହେଲା 231। ତାର VIT ଦେଖ, 2256004 ଅଛି। କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, ସାତଟି ଅଙ୍କ ଅଛି। ତେଣୁକରି ତିନି ଯୋଡ଼ା କରିଦିଅ, ଆଉ ଗୋଟିଏ ବଳି ପଡ଼ିବ। 0 4 ଗୋଟିଏ ଯୋଡ଼ା, 60 ଗୋଟିଏ ଯୋଡ଼ା, 25 ଗୋଟିଏ ଯୋଡ଼ା, ଆଉ 2 ବଳି ପଡ଼ିଲା। ତାହେଲେ କାହା କାହା ଗୁଣିଲେ 2 ପାଇପାରିବା? ସେମିତି କିଛି ନାହିଁ। ତେଣୁକରି 1 କେ 1, 2ରୁ 1 ଗଲେ 1, ଭାଗ ଫଳରେ 1 ପକେଇବ ଏବଂ 25କୁ ଓହ୍ଲେଇଲ ଏଠାରେ। ତାହେଲେ 1 1 2 ଯୋଗ କରିଦେବ। କଣ ପକେଇଲେ ଆମେ 5 ପାଇପାରିବା? 5 ପଞ୍ଚା 25, ଭାଗ ଫଳରେ 5 ପକେଇବ। 25ରୁ 5 ନେଲା 2, 5 ଦୁଲେ 10, 2 12। ତାହେଲେ ଏଠାରେ ସମ୍ପୂର୍ଣ୍ଣ ଛିଡ଼ିଗଲା। ଓହ୍ଲେଇବ କିଏ ଆଉ? ସେକେଣ୍ଡ ଯୋଡ଼ି ଯୋଡ଼ି ସଂଖ୍ୟା ହେଲା 60, 60କୁ ଓହ୍ଲେଇ ଦେଲ। ତାହେଲେ ଏଠି ଯୋଗ କରିଦେବ, 5 5 10, 0 ନେଲା 1, 2 1 3, 30 ପାଇଲ। ତାହେଲେ କଣ ଗୁଣିଲେ ଆମେ ପାଇବା ତିନିଟିକିଆ ସଂଖ୍ୟା? ଏଠି 60 ଅଛି, ତେଣୁକରି କଣ କରିବ? 0 ଗୋଟିଏ ବସେଇବ। 0 ବସେଇଲେ 0 0 0, 0 0 0, 0 3 0। ତାହେଲେ 60ରୁ 0 ଫେରିଦେଲେ ସେଇ 60 ହେଲା। ଆଉ କିଏ ବଳି ପଡ଼ିଥିଲା ଏଠି? 04 ବଳି ପଡ଼ିଥିଲା। 04କୁ ତଳକୁ ଓହ୍ଲେଇ ଦେଲ। ତାହେଲେ ଏଠାରେ ଯୋଗ କରିବ, 0କୁ 0, 0କୁ 0, 3କୁ 3। ଆଉ କଣ ଗୁଣିଲେ ଆମେ ପାଇପାରିବା? ଶେଷରେ ଅଛି 4। ତିନି ଏଠୁ 2 ପକେଇବ ଭାଗ ଫଳରେ, ଭାଜକରେ 2। ତାହେଲେ 2 ଦୁଲେ 4, 2 0 0, 2 0 0, 2 3 6, ତାହେଲେ 0 ହେଇଗଲା। ତାହେଲେ 2256004 ର ବର୍ଗମୂଳ କେତେ ହେଲା? 1502। ତାପରେ ଅନ୍ୟ ନମ୍ବରଟି ଦେଖ, 1 2 3 4 5 6 7 ଅଛି। ତେଣୁ ତିନିଟି ଯୋଡ଼ା ହେଇପାରିବ ଡାହାଣ ପଟରୁ। ତାହେଲେ 41 ଗୋଟିଏ ଯୋଡ଼ା କରିବ, 96 ଯୋଡ଼ା କରିବ, 87 ଯୋଡ଼ା କରିବ। ଆଉ ବଳି ପଡ଼ିଲା କି? 1। ତାହେଲେ ମୁଁ ଭାବୁଛି ତୁମେ ନିଶ୍ଚିତ, ଆମେ ଏତେ ଗୁଡ଼ିଏ କରିକି ଆସିଛନ୍ତି, ତୁମେ ନିଶ୍ଚିତ କରିପାରିବ। ବାମ ପଟରେ ଗୋଟିଏ ଅଙ୍କ ଅଛି ମାନେ କେତେ ନବା? 1 ଅଛି ମାନେ 1ରେ ପକେଇବା ଭାଜକରେ, ଭାଗ ଫଳରେ ବି 1, 1 କେ 1, 1ରୁ 1 ଗଲେ 0, ତାହେଲେ 87 ଓହ୍ଲେଇବ। ଏଠି 1 1 2 ମିଶେଇ ଦବ। ବର୍ତ୍ତମାନ 87 ପାଇବା ହେଲେ କଣ କରିବା? ତେଣୁ 4 ଦୁଲେ 8 ହେଇଯାଉଛି, ଅଧିକା ହେଇବ, 4 ଚଉ 16, ତେଣୁ 3 ପକେଇବା, 3 3 9, 3 ଦୁଲେ 6, ଭାଗ ଫଳରେ ବି 3 ପକେଇବା। ତାହେଲେ ଏଠାରେ ବିୟୋଗ କର, 17ରୁ 9 ଗଲେ 8, ଏଠି ରହିଲା 7ରୁ 6 ଗଲେ 1, 18 ରହିଲା। ଆଉ ଯୋଡ଼ା ସଂଖ୍ୟା କିଏ ଅଛି? 96 ଅଛି। 96କୁ ଓହ୍ଲେଇ ଦେଲ। ବର୍ତ୍ତମାନ 3 3 6, 2କୁ 2 ଯୋଗ କରିଦେବ। କଣ ପକେଇଲେ ଆମେ ପାଇପାରିବା ଯୋଉ 1896 ସଂଖ୍ୟା ବା ତାଠାରୁ ସାନ? ତାହେଲେ 8 ପକେଇଲେ ବଡ଼ ବଡ଼ ହେଇଯିବ, 7 ପକେଇବା। 7 ସତା 49ରୁ ଭାଗ ଫଳରେ ବି 7 ପକେଇବ। 7 ସତା 49ରୁ 9 ନେଲା 4, 742, 4 46, 6 ନେଲା 4, 7 ଦୁଲେ 14, 4 18। ତାହେଲେ ଏଠି ଫେଡ଼ାଣ କଲାବେଳେ 1 ଦଶ ଆଣିଲ, 16ରୁ 9 ଗଲେ 7, ଏଠି ରହିଲା 8, 8ରୁ 6 ଗଲେ 2। ଆଉ କିଏ ବଳି ପଡ଼ିଛି? 41 ବଳି ପଡ଼ିଛି, ତାକୁ ଓହ୍ଲେଇ ଦେଲ। ଏଠାରେ ଯୋଗ କରିବ, 7 7 14ରୁ 4 ନେଲା 1, 6 1 7, 2 କି 2, 274 ହେଲା। କଣ ପକେଇଲେ ଆମେ ଏଠାରେ 274 ଅଛି ଲକ୍ଷ୍ୟ କରୁଛ। ତେଣୁକରି ଆମେ 1 ପକେଇଦେଲେ ଆମେ ପାଇପାରିବା ଏଇ ସଂଖ୍ୟାଟି। ତାହେଲେ ଭାଗ ଫଳରେ 1 ପକେଇବା, ଏଠାରେ 1 ପକେଇବା। 1 କେ 1, 1 4 4, 1 7 7, 1 ଦୁଲେ 2, 0 ହେଇଗଲା। ତାହେଲେ 1879641ର ବର୍ଗମୂଳ ହେଲା 1371।
4 ନମ୍ବରଟି କରିବା। ପିଲାମାନେ ମନ ଦେଇ ପଢ଼ିବ, ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ। ପିତାମାତାଙ୍କ କଥା ମାନିଲେ ଭଲ ପାଠ ହେବ। 4 ନମ୍ବର ଅଛି, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଦଶମିକ ସଂଖ୍ୟା ଆସିଗଲା। ଉତ୍ପାଦୀକରଣ ଆମେ ଯେପରି କରୁଥିଲେ, ତାପରେ ଆମେ ଦଶମିକ ସଂଖ୍ୟା ବି କରିଛନ୍ତି। ଏଠାରେ ଟିକେ ବଡ଼ ବଡ଼ ଦେଇଛି, ତଥାପି ଲକ୍ଷ୍ୟ କର। ତାହେଲେ 53.1441 ଏହିପରି ଭାବରେ ଦଶମିକ ପରେ ପଢିବ। 1441 ପଢିବ ନାହିଁ, 53.1441। ତାହେଲେ ଆର ବର୍ଗମୂଳ ବାହାର କରିବା ବା ରୁଟ୍, 53.1414ର ରୁଟ୍ ତାହେଲେ କେତେ ହବ? ଦଶମିକ ଉଠେଇ ଦିଅ, ଭଗ୍ନାଂଶ କରିଦିଅ। ତାହେଲେ ଦଶମିକ ପରେ କେତୋଟି ଅଙ୍କ ଅଛି? 1, 2, 3, 4ଟି ଅଙ୍କ ଅଛି। ତାହେଲେ ଏଠି 531441 ଲେଖିଦେଇକି ତା ତଳେ ଭଗ୍ନାଂଶ କେତେ ହବ? 1ରେ 4ଟା ଶୂନ ହେଇଯିବ। ତେଣୁ ତାର ରୁଟ୍ କରିଦବ। ତାହେଲେ 531441ର ଆମେ ବର୍ଗମୂଳ ବାହାର କରିବା। ବାମ ପଟରେ ବାହାର କରିଛି, ଲକ୍ଷ୍ୟ କର। ତାହେଲେ ଯୋଡ଼ି ସଂଖ୍ୟା ସେପରି କର, 41, 14, 53। ତାହେଲେ କଣ ପକେଇବ ଏଠି? 53 ପାଇବାକୁ ହେଲେ 8 ଅଷ୍ଟା 64 ହେଉଛି, ତେଣୁ 7 ପକେଇବ। 7 ଭାଗ ଫଳରେ ଆଉ ଭାଜକ 7 ସତା 49, 13ରୁ 9 ଗଲେ 4, ତାହେଲେ 14କୁ ଓହ୍ଲେଇ ଦେଲ। 7 7 14 ଏପଟରେ ଯୋଗ କରିବ। ଆଉ କଣ ପକେଇଲେ ଆମେ ତୁମେ 4 ପାଇପାରିବ ଡାହାଣ ପଟରେ, ତାକୁ ଦେଖ, ଏଇ ସଂଖ୍ୟା ପାଇପାରିବ, ନଚେତ ତାଠାରୁ ସାନ। 2 ଦୁଲେ 4, 2 ଚଉ 8, 2 କେ 2। ଯଦି 3 ପକେଇବ ତାହେଲେ ଅଧିକା ହେଇଯିବ। ତେଣୁକରି ଏଠାରେ ଫେଡ଼ାଣ କର। 4 4 ହେଲେ 0, 11 8 ହେଲେ 3, 3 2 ହେଲେ 1। ତାହେଲେ ଆଉ କିଏ ରହିଲା? 41 ରହିଲା, ଓହ୍ଲେଇ ଦବ ତାକୁ। ବର୍ତ୍ତମାନ ବାମ ପଟେ ଯୋଗ କର। 2 2 4, 4 କି 4 1, 144 ହେଇଗଲା। କଣ ଆମେ ଗୁଣିଲେ ଆମେ ଡାହାଣ ପଟେ ଯୋଉ 1 ଅଛି, 1 ପାଇପାରିବା? ଲକ୍ଷ୍ୟ କର, 9 ନୂଆ 81, 1 ନେଲା 8, 9 ଚଉ 36, 36 8 44, 4 ନେଲା 4, 9 ଚଉ 36, 4 36 4 କେତେ? 9 ଚଉ 36, ଏ 4 ହେଲା 40, 0 ନେଲା 4, 9 କେ 9, 4 13। ତାହେଲେ ଏଠି 0 ହେଇଗଲା। ଉପରେ ଭାଗ ଫଳରେ 9 ପକେଇଲ, 729 ହେଇଗଲା। ତାହେଲେ ଅତଏବ ନା ସରି, 729 ବିଭକ୍ତ 1ରେ 4ଟା ଶୂନ ଅଛି, ତେଣୁକରି ତାର ବର୍ଗମୂଳ କେତେ ହବ? 100ର ବର୍ଗ ହେଲା 10,000 ବା 1ରେ 4ଟା ଶୂନ, ଏଠି 2ଟା ଶୂନ ଅଛି, 4ଟା ଶୂନ ଅଛି, ତାମାନେ 10,000ର ବର୍ଗମୂଳ କେତେ? 100। ତାହେଲେ 729 ବିଭକ୍ତ 100 is equal to ଦଶମିକରେ ପ୍ରକାଶ କରିଦବ। ଦଶମିକ ପ୍ରଶ୍ନ ଦିଆହେଇଛି, ତେଣୁକରି 0 ପାଇଁ 9 ଅଛି, ଏ 0 ପାଇଁ 2 ଅଛି, 1 ଦଶମିକ ଦେଇଦେଲ, ତାହେଲେ 7.29 ହେଇଗଲା ତୁମର ଉତ୍ତର। ତାହେଲେ 53.1441ର ବର୍ଗମୂଳ ହେଲା କେତେ? ±7.29। ତାପରେ ଡବଲ ଏଇଠି ଦେଖ, 36.36909। ତାହେଲେ 36.3609କୁ ବର୍ଗମୂଳ ବାହାର କରିବା, ରୁଟ୍ କରିଦିଅ। ଆକୁ ଦଶମିକ ଅଛି, ଭଗ୍ନ ସଂଖ୍ୟାରେ ପରିଣତ କରିବା। 363609 ବିଭକ୍ତ କେତେଟା ଅଙ୍କ ଅଛି? 1, 2, 3, 4ଟା ଅଙ୍କ ଅଛି। ତାହେଲେ 1ରେ 4ଟା ଶୂନ ନବ, ତାର ରୁଟ୍ ଦେଇଦବ ଚିହ୍ନ। ବର୍ତ୍ତମାନ ଆର ବର୍ଗମୂଳ ବାହାର କର। ଏଠାରେ ବାହାର କରିଦେଇ ଲକ୍ଷ୍ୟ କର, ଡାହାଣ ପଟରେ ଯୋଡ଼ି ଯୋଡ଼ି ସଂଖ୍ୟା ନେଲେ 6ଟି ସଂଖ୍ୟା ଅଛି, ମାନେ 3ଟି ଯୋଡ଼ି ହବ। ତାହେଲେ 36 ଅଛି, ତାହେଲେ 636 ପଡ଼ିଗଲା ଡାଇରେକ୍ଟ। ତେଣୁକରି 0 0 ଓହ୍ଲେଇଲା, ଇଏ ପଟେ 36 ଓହ୍ଲେଇଲା। ତାହେଲେ 6 6 12 ଯୋଗ କରିବ ବାମ ପଟରେ। ଏଠି 3ଟି ଅଙ୍କକୁ 0 ନବ, 0 0 0, 0 ଦୁଲେ 0, 0 କେ 0। ତାହେଲେ ଏଠି 0 ପକେଇବ ଭାଗ ଫଳରେ 36, 36କୁ ପେଡ଼ିଦେଲ, 0ରେ 36 ହେଲା। ଆଉ କିଏ ବଳି ପଡୁଛି? 0 ଅଛି, 0କୁ ଓହ୍ଲେଇ ଦେଲ। ତାହେଲେ ଏଠାରେ ଯୋଗ କରିବ, 0କୁ 0, 2 କି 2, 1 1, 120 ହେଲା। ଆଉ କଣ ଗୁଣିଲେ ତୁମେ ପାଇପାରିବ ଶେଷରେ 9? ତାହେଲେ 3 ପକେଇ ଦିଅ। 3 3 9, 3 0 0, 3 ଦୁଲେ 6, 3 କେ 3। ତାହେଲେ ଏଠି ଦବ 0 ହେଇଯିବ। ତେଣୁ 603 ହେଇଗଲା। 603 ବିଭକ୍ତ 100, କାରଣ ଏଠି ଚାରିଟା ଶୂନ ଅଛି। ତାହେଲେ 603 ବିଭକ୍ତ 100କୁ ଦଶମିକରେ ପରିଣତ କଲେ କଣ ହବ? 6.03। 36.3609ର ବର୍ଗମୂଳ ହେଲା ±6.03। ମନେ ରହିଲା? 888 ଦେଖ, 4.401604। ତାହେଲେ ଦଶମିକ ଅଛି, ରୁଟ୍ କଲା ବେଳେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ଅଛି, କେତେଟା ଅଙ୍କ ଅଛି? 1, 2, 3, 4, 5, 6ଟା ଅଛି। ତାହେଲେ 4401604 ବାଇ ଏକରେ ଛଅଟା ଶୂନ ଦେଇଦବ, is equal to. ବର୍ତ୍ତମାନ ଆର ବର୍ଗମୂଳ ବାହାର କରିବା। 041640କୁ ବର୍ତ୍ତମାନ ଯୋଡ଼ି ସଂଖ୍ୟା ନେଇଯାଅ। ଆଉ କିଏ ବଳି ପଡ଼ିଗଲା? ଚାରି ରହିଗଲା ବାମ ପଟିକି। ତାହେଲେ ଦୁଇ ଦୁଲେ ଚାରି, ଚାରି ଚାରିରେ ଶୂନ, ଭାଗ ଫଳରେ ଦୁଇ, ଭାଗ ଫଳରେ ଦୁଇ, ଭାଜକରେ ଦୁଇ। ତାହେଲେ ଦୁଇ ଦୁଇ ଚାରି ଯୋଗ କରିଦବ। ଆଉ ବର୍ତ୍ତମାନ ଚାରି ଶୂନକୁ ଓହ୍ଲେଇ ଦିଅ। ବର୍ତ୍ତମାନ ଶୂନ କରିଦିଅ। ଶୂନ ଶୂନ ଶୂନ, ଶୂନ ଶୂନ ଶୂନ, ଶୂନ ଚାରି ଶୂନ। ତାହେଲେ ଏଠାରେ ଭାଗ ଫଳରେ ବି ଶୂନ ପକେଇଦବ। ଶୂନକୁ ଶୂନ, ଚାରିକି ଚାରି ଓହ୍ଲେଇ ଦେଲ। ଆଉ କିଏ ଓହ୍ଲେଇବ? 16 ଗୋଟି ଓହ୍ଲେଇ ଦବ। ତାହେଲେ ଏଠି ଯୋଗ କରିଦିଅ, ଶୂନକୁ ଶୂନ, ଚାରିକି ଚାରି, 40 ହେଇଗଲା। କଣ ଆମେ ଗୁଣିଲେ 4016 ପାଇବା କିମ୍ବା ତାଠାରୁ କମ ପାଇପାରିବା। ତାହେଲେ ନନୁଆ 81ରୁ ଏକ ନେଲା ଆଠ, ନଅ ଶୂନ ଶୂନ, ଆଠ ମିଶେଇଲା ଶୂନ ଆଠ, ତାହେଲେ ନଅ ଚଉ 36। ତାହେଲେ ଛଅରୁ ଏକ ଗଲେ ପାଞ୍ଚ, 11 ଆଠ ଗଲେ ତିନି, ଏଠି ରହିଲା ନଅ, ନଅରୁ ଛଅ ଗଲେ ତିନି, ତାହେଲେ 355। ଉପରେ ଅଛି ଆଉ କିଏ? ଶୂନ ଚାରି ଗଲେ ଦେଲ। ବର୍ତ୍ତମାନ ଆକୁ ଯୋଗ କର। ନଅ ନଅ ଆଠରୁ, ନଅ ନଅ 18ରୁ ଆଠ ନେଲା ଏକ, ଶୂନ ଶୂନ ଏକ, ତାହେଲେ ଚାରି କି ଚାରି, 418 ହେଇଗଲା। ତାହେଲେ ଡାହାଣ ପଟରେ ଚାରି ଥିବାରୁ ଆମେ କଣ ଗୁଣିଲେ ଆମେ ଚାରି ପାଇପାରିବା? ଦେଖ, ଆଠ ଅଷ୍ଟା 64, ଦୁଇ ଦୁଲେ ଚାରି, ତାହେଲେ ଦୁଇ ପକେଇଲେ ହବନି, ତେଣୁକରି ଆଠ ଅଷ୍ଟା 64 ପକେଇବା। ଆଠ ଅଷ୍ଟା 64ରୁ ଚାରି ନେଲା ଛଅ, ଆଠ ଅଷ୍ଟା 64, ଆଠ ଅଷ୍ଟା 64, ଇଏ ଛଅ କେତେ? 270, ଶୂନ ନେଲା ସାତ, ଆଠ କେ ଆଠ, ଆଠ ସାତ 15ରୁ ପାଞ୍ଚ ନେଲା ଏକ, ଆଠ ଚଉ 32, କେତେ? 30, ଶୂନ ଶୂନ ହେଇଗଲା। ତାହେଲେ ଭାଜକରେ ଆମେ ଆଠ ପକେଇଲେ, ଏଠାରେ ବି ଆଠ ପକେଇବା ଭାଗ ଫଳରେ, ତାହେଲେ 2098 ହେଇଗଲା। 2098 ବିଭକ୍ତ ଏଠି ଛଅଟା ଶୂନ ଅଛି, ତାମାନେ ତାର ବର୍ଗମୂଳ କେତେ ହବ? କମିଯିବ, ତିନିଟା ହେଇଯିବ ତାର ଅଧା, ତିନିଟା ଶୂନ, ଏକରେ ତିନିଟା ଶୂନ। ତାହେଲେ ଦଶମିକ କଲା ବେଳେ ଲକ୍ଷ୍ୟ କର, ଶୂନକୁ ପାଇଁ ଆଠ ଅଛି, ଏ ଶୂନ ପାଇଁ ନଅ ଅଛି, ଏ ଶୂନ ପାଇଁ ଶୂନ ଅଛି, ଏକ ପାଇଁ ଦଶମିକ ଦେଇଦେଲ, ତାହେଲେ 2.098। 4.401604ର ବର୍ଗମୂଳ ହେଲା 2.098। ତାପରେ ଆଇଭିଟି ଦେଖ। 0.9801। ତାହେଲେ 9801କୁ ଆମେ ଦଶମିକଟାକୁ ଭଗ୍ନ ସଂଖ୍ୟାରେ କରିଦେବା। 9801 ବାଇ କେତେଟା ଅଙ୍କ ଅଛି? ଏକ, ଦୁଇ, ତିନି, ଚାରିଟା ଅଙ୍କ ଅଛି, ତେଣୁ ଏକରେ ଚାରିଟା ଶୂନ ଦେଇଦେବ। ତାହେଲେ 9801କୁ ବର୍ଗମୂଳ ବାହାର କରିବା। ଏଠି ଯୋଡ଼ା ସଂଖ୍ୟା ଅଛି, ଚାରିଟି ଅଙ୍କ ଅଛି, ମାନେ ଦିଟା ଯୋଡ଼ା ହବ। 98 ଅଛି ମାନେ ନନୁଆ 81, ଆଠରୁ ଏକ ହେଲେ ସାତ, ଏଠି ନଅରୁ ଆଠ ହେଲେ ଏକ, 17, ଶୂନ ଏକ ଓହ୍ଲେଇ ଦେଲ। ଏଟା ନଅ ନଅ 18 ଯୋଗ କରିଦବ। ବର୍ତ୍ତମାନ 1701 ପାଇବାକୁ ହେଲେ କଣ କରିବା? ଆଉ ଗୋଟେ ନଅ ପକେଇବା। ନନୁଆ 81ରୁ ଏକ ନେଲା ଆଠ, ନଅ ଅଷ୍ଟା 72, ଆଠ 80, ଶୂନ ନେଲା ଆଠ, ନଅ କେ ନଅ ଆଠ 17, ଶୂନ ହେଇଗଲା, ତାହେଲେ 99 ହେଇଗଲା। 99 ବିଭକ୍ତ ଏଠି ଚାରିଟା ଶୂନ ଅଛି, ତେଣୁକରି ତାର କମିଯିବ, ଏକରେ ଦିଟା ଶୂନ ହେଇଯିବ। 100ରେ 100 ଗୁଣି ଦେଲେ ଆମେ ପାଇବା କେତେ? ଏକରେ ଚାରିଟା ଶୂନ ପାଇପାରିବା। ତାହେଲେ 99 ବିଭକ୍ତ 100, ଦଶମିକରେ କରିଦେଲେ 0.99। ତାହେଲେ 0.9801ର ବର୍ଗମୂଳ ହେଲା ±0.99। ତାପରେ ଭିଟି ଦେଖ। 5.4756 ର ରୁଟ୍ ହେଲା କେତେ? ଦଶମିକ ଭଗ୍ନ ସଂଖ୍ୟାରେ କଲେ 54756 ବାଇ ଏକ, ଦୁଇ, ତିନି, ଚାରିଟା ଅଙ୍କ ଅଛି, ଚାରିଟା ଶୂନ ଦେଇଦେଲ, ତା ରୁଟ୍ କରିଦବ। 54756 ର ବର୍ଗମୂଳ ବାହାର କରିବା। 5 6 ଯୋଡ଼ି କରିବ, 4 7କୁ ଯୋଡ଼ି କରିବ, 5 ବଳି ପଡ଼ିଲା। ତାହେଲେ 2 ଦୁଲେ 4, 5 4 ଗଲେ 1, 47କୁ ଓହ୍ଲେଇ ଦେଲ, 2 2 ଯୋଗ କରିଦେବ, ଏଠି ହେଲା 4। ତାହେଲେ 147 ପାଇବାକୁ ହେଲେ ଆମକୁ କ'ଣ ପକେଇବାକୁ ପଡ଼ିବ? 3 3 9, 3 ଚଉ 12। 4 ପଡ଼ିଲେ ଅଧିକା ହେଇଯିବ, ତେଣୁ 3 ପକେଇବ। ଭାଗ ଫଳରେ 3 ପକେଇବ। 3 3 9, 3 ଚଉ 12। ତାହେଲେ 17ରୁ 9 ଗଲେ କେତେ ହେଲା? 17 9 ଗଲେ 8। ଏଠି ରହିଲା 3, 2 ଗଲେ 1, ଆଉ କିଏ ରହିଲା? 56କୁ ଓହ୍ଲେଇ ଦେଲ। ଏଠାରେ ଯୋଗ କରିଦେବ। 3 3 6, 4 କି 4 46। କ'ଣ ଆମେ ଗୁଣିଲେ ଆମେ ପାଇପାରିବା? ଲାଷ୍ଟକୁ 6 ଅଛି। ତାହେଲେ 636 ଅଛି, 4 ଚଉ 16 ଅଛି। 636 ପକେଇଲେ ଅଧିକା ହେଇଯିବ, ତେଣୁ 4 ଚଉ, ଏଠି ଭାଗ ଫଳରେ 4 ପକେଇବ, ଏଠାରେ 4 ପକେଇବ। 4 ଚଉ 16ରୁ 6 ନେଲା 1, 6 ଚଉ 24, 1 25, 5 ନେଲା 2, 4 ଚଉ 16, 16 2 18। ତାହେଲେ ଶୂନ ହେଇଗଲା, 234 ହେଇଗଲା। 234 ବିଭକ୍ତ 100 is equal to ଦଶମିକ କରିଦେଲେ କେତେ ହବ? 2.34। 5.4756ର ବର୍ଗମୂଳ ହେଲା କେତେ? ପ୍ଲସ୍ ମାଇନସ୍ 2.34 ହେଲା ତୁମର ଉତ୍ତର। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେମାନେ ମୋର ପ୍ରଥମ ଭିଡ଼ିଓ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର ପାଖରୁ କରିବା। ରହୁଛି, ଜୟ ଜଗନ୍ନାଥ।
Yeah.